ଆଜି ହେଉଛି ପବିତ୍ର ଧନତ୍ରୟୋଦଶ। ଧନତ୍ରୟୋଦଶ ଅବସରରେ ଯଦି ଆମେ କହିପାରିବା, ତାହେଲେ ବିଭିନ୍ନ ସୁନା ଦୋକାନ, ରୂପା ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥାଏ। ବ୍ରହ୍ମପୁର ସହରରେ ଧନ୍‌ତେରାସ ଅବସରରେ ଯଦି ଆମେ ଦେଖି, ମୁଁ ଆପଣଙ୍କୁ ବଡ଼ ବଜାରର ଚିତ୍ର ଦେଖେଇବି, ଯେଉଁଠିକି ବିଭିନ୍ନ ସୁନା ଦୋକାନ ଏଇ ଅଞ୍ଚଳରେ ରହିଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ସୁନା ଦୋକାନ ବଡ଼ ବଜାର ଅଞ୍ଚଳ ରହିଛି। ଏଇ ବର୍ତ୍ତମାନ ଏବେଠୁ ହିଁ ଗ୍ରାହକଙ୍କର ଭିଡ଼ ଲାଗି ରହିଲାଣି ଏବଂ ସନ୍ଧ୍ୟା ସମୟରେ ଯେହେତୁ କି ଦୁଇ ପକ୍ଷରେ ଧନ୍‌ତରାସ ପଡ଼ୁଛି ଏବଂ ଆଜି ଆସନ୍ତାକାଲି ମଧ୍ୟ ଧନ୍‌ତରାସ ପଡ଼ୁଛି, ସେଥିପାଇଁ ଲୋକମାନଙ୍କର ସନ୍ଧ୍ୟାରେ ଆହୁରି ଅଧିକରୁ ଅଧିକ ମାତ୍ରାରେ ଭିଡ଼ ଦେଖାଯିବ। ରାତ୍ରି ସମୟରେ ଅଧିକରୁ ଅଧିକ ମାତ୍ରାରେ ଭିଡ଼ ଦେଖାଯିବ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କରିବାରେ ମଧ୍ୟ ମୁସ୍କିଲ ହେଇଯିବ। ଏବଂ କଥାରେ ଅଛି ଯେ, ଏବଂ ଯାହା ଶାସ୍ତ୍ର ପ୍ରକାର ଯଦି ଅଛି, ଧନତ୍ରୟୋଦଶ ଧନ୍‌ତରାସ ଯଦି ଦିନ ସୁନା ରୂପା ବା ଝାଡ଼ୁ କଥା କୁହନ୍ତୁ, ତାହେଲେ ଏମିତି ବିଭିନ୍ନ ଜିନିଷ ଅଛି। ଯାହା ବି ଜିନିଷ ଯଦି କିଣିବେ, ତାହେଲେ ନିଶ୍ଚିତ ଭାବରେ ଘରେ ଧନଧାନ୍ୟ ଏବଂ ଘରେ ସୁଖ ସମୃଦ୍ଧି ରହିବ ଏବଂ ବର୍ଷ ସାରା ମା ଲକ୍ଷ୍ମୀଙ୍କର କୃପା ରହିବ ବୋଲି କଥା ରହିଛି। ଏ ଅବସରରେ, ଧନ୍‌ତେରାସ ଅବସରରେ ଏଇ ଯେଉଁ ବଡ଼ ବଜାର, ବ୍ରହ୍ମପୁର ବଡ଼ ବଜାରରେ ଯେହେତୁ କି ଅଧିକାଂଶ ଲୋକ ତେଲୁଗୁ କମ୍ୟୁନିଟିରେ ରହୁଛନ୍ତି, ତ ବଡ଼ ବଜାର ଅଞ୍ଚଳରେ ମଧ୍ୟ ବିଭିନ୍ନ ସୁନା ଦୋକାନ ମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ବଡ଼ ବଜାର ଅଞ୍ଚଳର ଗୋଟିଏ ସୁନା ଦୋକାନ ପରିସରରେ ରହିଛୁ ଏବଂ ଯେଉଁ ସୁନା ଦୋକାନର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି, ସେଠି କିଭଳି ଭାବେ ଗ୍ରାହକଙ୍କ ଭିଡ଼ ରହିଛି, ସେହି ସୁନା ଦୋକାନରେ ଧନ୍‌ତେରାସ ଅବସରରେ ଗ୍ରାହକଙ୍କ ପାଇଁ ମନଲୋଭା ଅଫର୍ କ'ଣ ରହିଛି, ଆମେ ସିଧାସଳଖ ଗ୍ରାହକମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜିର ସୁନା ଦର କେତେ ରହିଛି? ଯେହେତୁ କି ପୂର୍ବ ବର୍ଷ ଯଦି କଥା ଦେଖିବା, ପୂର୍ବ ବର୍ଷମାନଙ୍କରେ ଧନ୍‌ତେରାସ ଅବସରରେ ଅଧିକରୁ ଅଧିକ ଭିଡ଼ ହେଉଥିଲା, କାହିଁକିନା ସୁନା ରେଟ୍ କେଉଁଠି ନା କେଉଁଠି ନର୍ମାଲ ରହିଥିଲା। କିନ୍ତୁ ଚଳିତ ବର୍ଷ ଯେଉଁଭଳିଆ ଭାବେ ସୁନାର ଦର ଗୋଟିଏ ମାସ ଭିତରେ, 2 ମାସ ଭିତରେ ଯେଉଁଭଳିଆ ଭାବେ ହାଇକ୍ ହେଇଛି, ତାକୁ ନେଇକରି ଗ୍ରାହକଙ୍କର ମଧ୍ୟ ଯେତିକି ଭିଡ଼ ରହିବା କଥା ବର୍ତ୍ତମାନ ସେତିକି ଭିଡ଼ ନାହିଁ। ତଥାପି ବି ଯଦି ଆମେ କହିପାରିବା, ଆଜି ଯେହେତୁ ଦୁଇ ପକ୍ଷ ଧନ୍‌ତେରାସ ରହିଛି, ତଥାପି ବି ଲୋକ କେଉଁଠି ନା କେଉଁଠି ଗ୍ରାହକଙ୍କ ଭିଡ଼ ଜମି ରହିବ। ଆପଣଙ୍କୁ ଦେଖେଇବି ଭଳି କି ଭଳି ସୁନାର ଏଇଠି ଆସର ରହିଛି। ଆପଣ ଲକେଟ୍ଠୁ ଆରମ୍ଭ କରିକି ଇୟର ରିଙ୍ଗ, ନୋଜ୍ ପିନ୍ ଏବଂ ବିଭିନ୍ନ ପ୍ରକାର ଯେଉଁ କି ନେକଲେସ୍ ସେଟ୍ ଏବଂ ସବୁ ପ୍ରକାର ଯେଉଁ କି ଗ୍ରାହକଙ୍କୁ ସୁହାଇଲା ଭଳିଆ ଏଠି ସୁନା ଦୋକାନରେ ବିଭିନ୍ନ ପ୍ରକାର ସୁନାର ବର୍ତ୍ତମାନ ଜିନିଷ ଝଲେଇକି ରହିଛନ୍ତି। ତ ଆଜିର ଦର କେମିତି ରହିଛି ଏବଂ ଗ୍ରାହକଙ୍କୁ ଯେ ଧନ୍‌ତେରାସ ଅବସରରେ ଅଫର୍ ଦେବା ପାଇଁ କ'ଣ ସବୁ ମନଲୋଭା ଅଫର୍ ଆଣିଛନ୍ତି ଏବଂ କ'ଣ ସବୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ଆଣିଛନ୍ତି, ତାଙ୍କ ସିଧାସଳଖ ଆମେ କିଛି ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ ବିକ୍ରି କରୁଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଆଉ କିଭଳି ଭାବେ ଜିନିଷ ରଖିଛନ୍ତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ, କିଭଳି ଭାବେ ଆଉ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି, ଗ୍ରାହକମାନଙ୍କର କ'ଣ ଡିମାଣ୍ଡ ରହିଛି ଧନ୍‌ତେରାସ ଅବସରରେ, ଗ୍ରାହକମାନଙ୍କର କ'ଣ ଡିମାଣ୍ଡ ରହିଛି,
ଭଲ ଡିମାଣ୍ଡ ରହିଛି।
କ'ଣ କ'ଣ ସବୁ ନେଉଛନ୍ତି,
ନଉଛନ୍ତି, ନେକଲେସ୍ ନଉଛନ୍ତି, ଆଇଟମ୍ରେ ସବୁ ନଉଛନ୍ତି।
ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ଏବେ ଯାଏଁ ତ କିଛି ନାହିଁ, ଇଭିନିଂ ଟାଇମ୍ରେ ରହିବ।
ଯେହେତୁ କି ସୁନାର ଦର ଅଧିକ ହେଉଛି, ତ ଆପଣଙ୍କୁ ମୁଁ ସେଇ ଚିତ୍ର ଦେଖେଇବି ଯେଉଁଠି ରୂପାର ମଧ୍ୟ ଜିନିଷ ଅଛି। ରୂପାର ଯେଉଁ ଜାଗାରେ ଜିନିଷ ରଖାହେଇଛି ସେଠି ଲୋକଙ୍କର ଯେହେତୁ କି ଭିଡ଼ ରହିଛି, କାହିଁକିନା ସୁନାର ଦର ଅଧିକ ରହିଛି। ଅଛନ୍ତି ବ୍ୟବସାୟୀ ଜଣେ, ତାଙ୍କର ପ୍ରତିକ୍ରିୟା ନେବା। ଆଉ କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଯେଉଁ ରୂପା ସାମଗ୍ରୀ
ନାଇଁ, ରୂପାରେ ବେଶୀ ନିଅନ୍ତି, କାହିଁକି ରୂପାର ପ୍ରାଇସ୍ ବେସିକାଲି ଗୋଲ୍ଡ ଆଉ ଡାଇମଣ୍ଡଠୁ କମ୍ ଥାଏ, ତ ରୂପା ନିଅନ୍ତି, ତାପରେ ଗୋଲ୍ଡ ନିଅନ୍ତି। ଆଉ ଯେଉଁମାନେ ପ୍ରେସିୟସ୍ କଷ୍ଟମର୍ସ, ଯେଉଁମାନେ ଏଫୋର୍ଡ଼ କରିପାରିବେ ଡାଇମଣ୍ଡକୁ, ସେଇ କଷ୍ଟମର୍ସ ଡାଇମଣ୍ଡ ନିଅନ୍ତି। ଅଫର୍ ଅଛି, ଗିଫ୍ଟ ଅଛି। ଆମର ଯେଉଁ ଡାଇମଣ୍ଡ କମ୍ପାନୀ ତରଫରୁ ଯଦି କିସ୍ନା ଡାଇମଣ୍ଡ ଜୁଏଲାରୀରୁ ଯଦି କୌଣସି ଜିନିଷ ପରଚେଜ୍ ହୁଏ, 20,000ରେ ଗୋଟେ କୁପନ୍ ରଖାହେଇଛି, ଗୋଟେ କୁପନ୍। ସେ କୁପନ୍ ଯଦି ଫୁଟିଲା, ସେ ତାକୁ କାର୍ ବି ମିଳିପାରେ, ସେ ଅଫର୍ ବି ଅଛି।
ଆପଣ ଶୁଣୁଥିଲେ, ଯେହେତୁ କି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଅଫର୍ ସେମାନେ ରଖିଛନ୍ତି ଏବଂ ଯିଏ ଯାହା କିଣିବ ତାଙ୍କ ପାଇଁ କୁପନ୍ ମଧ୍ୟ ରଖିଛନ୍ତି। ଆମେ ସିଧାସଳଖ ଯେ କି ଗ୍ରାହକମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଏବଂ ସେମାନେ କିଭଳି ଦେଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଧନ୍‌ତେରାସ ପାଇଁ ଆସିଛନ୍ତି ଦୋକାନକୁ କିଣିବା ପାଇଁ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ପ୍ରବଳ ମାତ୍ରାରେ ଭିଡ଼ ଅଛି, ଦେଖିବା ପାଇଁ ବି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଅଛି? ରୂପା ଆପଣ ନେଉଛନ୍ତି କି ସୁନା ନେଉନାହାନ୍ତି? ସୁନାର ଦର ଅଧିକ ରହିଛି।
ଆଜ୍ଞା, ସୁନା ଦର ଯଦି ଟିକେ କମ୍ ଥାନ୍ତା ଭଲ ଲାଗିଥାନ୍ତା ନେବା ପାଇଁ। ରୂପା ଟିକେ ଭଲ, ଧନତେରସଟା ତ ନଉଛୁ, ଭଲ ଲାଗୁଛି ବୋଲି।
ତାପରେ ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଦୀପ ଟିକେ, ଭୋଗ ଥାଳି ଟିକେ ନେବା ପାଇଁ ଆଉ।
ଯେଉଁଭଳି ଭାବେ ନିୟମ ରହିଛି ଯେ ଧନ୍‌ତରାସ ଦିନ ଯାହା ବି ଟିକେ ନିଖେ ଜିନିଷ ନେଲେ ସେଇଟା ଶୁଭ ହୋଇଥାଏ ବୋଲି, ଏବଂ ତାକୁ ନେଇକରି ସମସ୍ତେ କିଣୁଛନ୍ତି। ସେ ରୂପା ହଉ, ସେ ସୁନା ହଉ ବା ଯାହା ଜିନିଷ ଦରକାର, ଧନ୍‌ତରାସ ଅବସରରେ ଯାହା କିଣିଲେ ଶୁଭ ହୋଇଥାଏ, ସେ ପ୍ରକାର ଜିନିଷକୁ କିଣିକି ନେଉଛନ୍ତି ଗ୍ରାହକମାନେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସୁନାରେ ମଧ୍ୟ ଗ୍ରାହକଙ୍କ ଭିଡ଼ ପ୍ରବଳ ରହୁଛି। ଆମେ ସିଧାସଳଖ ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କ'ଣ କହିବେ, ବର୍ତ୍ତମାନ କେମିତି ରହିଛି ଗ୍ରାହକଙ୍କ ଭିଡ଼, କେମିତି ରହିଛି, କେଉଁ ପ୍ରତି ଅଧିକ ଡିମାଣ୍ଡ ରହିଛି,
ନମସ୍କାର, ଶିବପ୍ରସାଦ ଇପାରି ଶ୍ରୀରାମୁଲୁ, ଜୁଏଲ ଅଫ୍ ଜୁଏଲର୍ସ, ବଡ଼ ବଜାରରେ କହୁଛି। ଏ ବର୍ଷ ଯେଉଁ ଧନ୍‌ତରାସ ଆମର ପାଳନ ଚାଲିଛି, ଭଲ ଭାବରେ ଚାଲିଛି। ଆମ ଭାରତରେ ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ସମସ୍ତ ଘରେ ଲକ୍ଷ୍ମୀ ପୂଜା କରନ୍ତି, because a day of wealth, health and prosperity କୁହନ୍ତି। ଯେଉଁ ଦିୱାଲି ସେଲିବ୍ରେସନରେ ଆଜିର ପ୍ରଥମ ଦିନ ବୋଲି କୁହାଯାଉଛି। ଏକ ଏ ବର୍ଷ ଗରାଖମାନେ ଅଛନ୍ତି। ଆମେ ୱାରି ହେଉଥିଲୁ ଯେ ଯେଉଁ 2023ରେ ସୁନା ଅଳଙ୍କାର ସୁନା ରେଟ୍ ଗ୍ରାମ 6000 ଥିଲା, ଖାଣ୍ଟି ସୁନା ଏବେ 8000 ହେଇଗଲା, କ'ଣ ପ୍ରଭାବ ପଡ଼ିବ ବୋଲି ଡରୁଥିଲୁ। ହେଲେ ମଧ୍ୟ ଜଣେ ଜଣେ ଆସୁଛନ୍ତି, ତାଙ୍କ ଘରକୁ ଲକ୍ଷ୍ମୀ ନେଉଛନ୍ତି, ତାଙ୍କ ଭଲ ଭାବରେ ରହିବାର ଅଛି ବୋଲେ ବୃଦ୍ଧିରେ ରହିବାର ଅଛି ବୋଲି ମା ଲକ୍ଷ୍ମୀଙ୍କର ମୋର ପ୍ରାର୍ଥନା।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ କ'ଣ ଅଫର ରଖିଛନ୍ତି?
ଆଜି ବଢ଼ିଆ ଅଫର୍ ରଖାହେଇଛି। ଆଜି ଲୋକମାନେ ହସିକିରି ଆସିକିରି ହସିକିରି ସୁନା ନେବାକୁ ପଡ଼ିବ। ସେଥିପାଇଁ କ'ଣ କହୁଛୁ, ଆଜିର ଆମର ବିଜନେସ୍ ମାର୍ଜିନଟା ଯେଉଁ 5% ଥାଉଛି, ବିଜନେସ୍ ପ୍ରଫିଟଟା ଡିଡକ୍ଟ କରି ଦିଆହେଉଛି। ମେକିଂ ଚାର୍ଜଟା ଫ୍ରି ହେଇଗଲା। ଯେଉଁ ୱେଷ୍ଟେଜଟା 20%, 25%, 15% ବିକ୍ରି ହେଉଛି ବ୍ରହ୍ମପୁରରେ, ସେ ସବୁ 10%ରେ ଦିଆଯାଉଛି ଆଜି ପାଇଁ, ଖାଲି ଫ୍ୟାକ୍ଟ୍ରି ରେଟ୍ରେ। କି ଆମେ ଚାହୁଁଛୁ ଲୋକମାନେ ହସିକିରି ଯାଆନ୍ତୁ, ଭଲ ରହନ୍ତୁ, ତାଙ୍କ ଭଲ ଥିଲେ ଆମେ ଭଲ ରହିବୁ, ଆମର ଇଚ୍ଛା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ଆଉ କିଛି ଗ୍ରାହକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ
କି ମାଳି କିଣିବାକୁ ଆସିଛୁ ଆଉ।
କେମିତି ସବୁ ରେଟ୍ ରହିଛି, କେମିତି ଦେଖୁଛନ୍ତି କଲେକ୍ସନ
ହଁ, 10 ଗ୍ରାମ 73,030 ଅଛି ବର୍ତ୍ତମାନକୁ। ସେ ରେଟ୍ରେ କିଣା ହେଉଛି ବର୍ତ୍ତମାନକୁ ଆଉ।
ସବୁ କେମିତି ଆସିଛି?
ଡିଜାଇନ୍ ଦେଖିକି ନେଉଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାହକ ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା, ଯେହେତୁ କି ଧନ୍‌ତରାସ ରହିଛି ଏବଂ ଧନ୍‌ତରାସ ଅବସରରେ ସମସ୍ତେ ଲକ୍ଷ୍ମୀ ପୂଜା କରନ୍ତି ଏବଂ ଲକ୍ଷ୍ମୀଙ୍କୁ ଯେହେତୁ କି ଲକ୍ଷ୍ମୀ ପୂଜା ସମୟରେ ଧନ୍‌ତରାସ ଦିନ କିଛି ସୁନା ରୂପା ଅଳଙ୍କାର କିଣିବାର ଯେଉଁ ନିୟମ ରହିଛି ଏବଂ କିଣିଲେ ଘରେ ଧନଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ବୋଲି ଯେଉଁ କଥା ରହିଛି, ତାକୁ ପୂରଣ କରିବା ପାଇଁ ଛୋଟଠୁ ଆରମ୍ଭ କରିକି ବଡ଼ ଲୋକମାନେ, ଯେଉଁ କି ଗରିବଠୁ ଆରମ୍ଭ କରିକି ଧନୀ ଲୋକମାନେ, ସବୁ ବର୍ଗର ଲୋକମାନେ ଆସିକି ଛୋଟ ଛୋଟ ଜିନିଷ ମଧ୍ୟ ଘରକୁ ନେଉଛନ୍ତି ଏବଂ ଲକ୍ଷ୍ମୀ ପୂଜା କରୁଛନ୍ତି। ଯେହେତୁ କି ଏତେ ଦର ବୃଦ୍ଧି ହେଇଛି, ତଥାପି ଲୋକମାନଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିନି, କାହିଁକି ନା ସମସ୍ତେ ଚାହୁଁଛନ୍ତି, ସମସ୍ତେ ବର୍ତ୍ତମାନ ଲକ୍ଷ୍ମୀ ପୂଜା କରିବାକୁ ଇଚ୍ଛୁକ ଅଛନ୍ତି। ସମସ୍ତେ ମା ଲକ୍ଷ୍ମୀଙ୍କୁ ବର୍ଷ ସାରା ଘରକୁ ଆଣିବା ପାଇଁ ଯେହେତୁ କି ଆଗ୍ରହ ପ୍ରକାଶ କରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଯେଉଁ କି ଭକ୍ତିଭାବ ରହିଛି ଏବଂ ତାକୁ ନେଇକରି ଏଇଟାକୁ ଧନ୍‌ତରାସକୁ ଅତି ଧୁମଧାମ ସହକାରେ ମଧ୍ୟ ବ୍ରହ୍ମପୁର ସହରରେ ପାଳନ କରୁଛନ୍ତି ଏବଂ ଗ୍ରାହକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର କଲେକ୍ସନ ସହିତ ନୂଆ ନୂଆ ଡିଜାଇନ ଏବଂ ନୂଆ ନୂଆ ଅଫର ମଧ୍ୟ ଦୋକାନୀମାନେ ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।